ଆମେରିକା ଓ ଇରାନ ମଧ୍ୟରେ ତିକ୍ତତା ପୁଣି ଥରେ ବୃଦ୍ଧି ପାଇଛି। ଆଉ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ କଡ଼ା ଚେତାବନୀ ଦେଇ କହିଛନ୍ତି, ଯଦି ଇରାନ ଯୁଦ୍ଧବିରତି ଉଲ୍ଲଂଘନ ଜାରି ରଖେ ତେବେ ଆମେରିକାକୁ ପୁଣି ସାମରିକ କାର୍ଯ୍ୟାନୁଷ୍ଠାନ ନେବାକୁ ବାଧ୍ୟ କରେ, ଏହାର ପରିଣାମ ଅତ୍ୟନ୍ତ ଗମ୍ଭୀର ହେବ। ଇରାନର ଅସ୍ତିତ୍ୱ ଶେଷ ହୋଇଯିବ ବୋଲି ଧମକ ଦେଇଛନ୍ତି ଟ୍ରମ୍ପ। ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ଟ୍ରମ୍ପ କହିଛନ୍ତି ଯେ ଆମେରିକୀୟ ଯୁଦ୍ଧ ବିମାନ ଇରାନର କ୍ଷେପଣାସ୍ତ୍ର, ଡ୍ରୋନ୍ ଠିକଣା ଏବଂ ଉପକୂଳବର୍ତ୍ତୀ ରାଡାର ବ୍ୟବସ୍ଥାକୁ ଟାର୍ଗେଟ କରିଛି। ଏଥିସହିତ ଇରାନ ପୁଣି ଥରେ ଯୁଦ୍ଧବିରତି ଚୁକ୍ତି ଉଲ୍ଲଂଘନ କରିଛି ବୋଲି କହିଛନ୍ତି। ତେବେ ପୁଣି ଭୀଷଣ ଯୁଦ୍ଧ, ଦର୍ଶକ ବନ୍ଧୁ, ପୁଣି ଭୀଷଣ ଯୁଦ୍ଧର କଥା ସାମ୍ନାକୁ ଆସୁଛି ଏବଂ ଏ ଯୁଦ୍ଧ ଏମିତି ଏକ ଦିଗକୁ ନେଇକି ଆସୁଛି ଯେ ପୂର୍ବରୁ ଯେଉଁ ଯୁଦ୍ଧ ରହିଥିଲା, ଯୁଦ୍ଧର ତୀବ୍ରତା ରହିଥିଲା, ଏ ଯୁଦ୍ଧର ତୀବ୍ରତା ଆହୁରି ଅଧିକ ବଢ଼ିବ। ଯୁଦ୍ଧର ତୀବ୍ରତାରେ ଆହୁରି ଅଧିକ ଗତି ଆସିବ, ଯାହା ସମଗ୍ର ବିଶ୍ୱ ପାଇଁ ଏକ ନକାରାତ୍ମକ ଖବର ବୋଲି କହିପାରନ୍ତି, ଏକ ମନ୍ଦ ଖବର ବୋଲି କହିପାରନ୍ତି, ଏକ ଦୁଃସମ୍ବାଦ ବୋଲି କହିପାରନ୍ତି। ଯେତେବେଳେ ପୁଣି ଭୀଷଣ ଯୁଦ୍ଧର କଥା ଦର୍ଶକ ବନ୍ଧୁ ଆମେ କହୁଛେ, ଏ ଭୀଷଣ ଯୁଦ୍ଧଟି କିଭଳି ଭାବରେ ତିଆରି ହୋଇଛି, କିଭଳି ଭାବରେ ସଂଗଠିତ ହୋଇଛି, ତାକୁ ଟିକେ ମୁଁ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି ଯେ ଭୀଷଣ ଯୁଦ୍ଧ ଆମେରିକା ଆଉ ଇରାନ ଭିତରେ ଶାନ୍ତି ବୁଝାମଣା ହେବାଠାରୁ ଆମେରିକା ନୀରବତା ପ୍ରଦର୍ଶନ କରି ଆସୁଥିଲା। ଆମେରିକାର ଅଙ୍ଗଭଙ୍ଗୀରେ ସାଇଲେଣ୍ଟର କଥା ରହିଥିଲା। ଏସବୁ ଭିତରେ ଯଦି ଦର୍ଶକ ବନ୍ଧୁ ଆପଣ ଦେଖିବେ, ଆକ୍ରମଣ ବନ୍ଦ ନହେଲେ ଯଦି ଇଏ ପୁରା ଗୋଟିଏ ଗୋଟେ ପଏଣ୍ଟକୁ ଆସିବେ, ଇରାନର ମିସାଇଲ, ଡ୍ରୋନ୍ ଭଣ୍ଡାର ଏବଂ ଉପକୂଳବର୍ତ୍ତୀ ରାଡାର କେନ୍ଦ୍ର ଉପରେ ଆକ୍ରମଣ ହୋଇଛି। ଅଭିଯାନ ସମ୍ପର୍କରେ ଏକ ଭିଡିଓ ମଧ୍ୟ ସେଣ୍ଟକମ୍ ପକ୍ଷରୁ ଜାରି କରାଯାଇଛି। ଆଉ ଏଠି ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି, ପାନାମା ପତାକା ବହନ କରୁଥିବା ତୈଳ ଟ୍ୟାଙ୍କର ଉପରେ ଇରାନ ଆକ୍ରମଣ କରିଥିଲା ଷ୍ଟ୍ରେଟ୍ ଅଫ୍ ହରମୁଜରେ ଏବଂ ହରମୁଜ ପ୍ରଣାଳୀ ଦେଇକି ପ୍ରାୟ 2 ନିୟୁତ ବ୍ୟାରେଲର ଅଶୋଧିତ ତେଲ ଇଏ ଜାହାଜ ବହନ କରୁଥିଲା। ଆଉ ଏଥିସହିତ ଜବାବରେ ଇରାନର ଯୋଗାଯୋଗ ନେଟୱାର୍କ ଉପରେ ଆମେରିକା ବର୍ତ୍ତମାନ ସମୟରେ ଆକ୍ରମଣ କରିଛି। ଆଉ କ'ଣ ହେଇଛି ନା ବାୟୁ ପ୍ରତିରକ୍ଷା ପ୍ରଣାଳୀ, ଡ୍ରୋନ୍ ଗୋଦାମ ଏବଂ ସମୁଦ୍ର ମାଇନ୍ କ୍ଷମତାକୁ ମଧ୍ୟ ଟାର୍ଗେଟ କରାଯାଇଛି ଆମେରିକା ତରଫରୁ। ଏବଂ ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସ ସରକାରଙ୍କର ପଦକ୍ଷେପକୁ ସମର୍ଥନ ମଧ୍ୟ କରିଛନ୍ତି ଯେ ଇଏ ପ୍ରକୃତରେ ଉଚିତ, ଏକଥା ମଧ୍ୟ କହିଛନ୍ତି। ଆଉ ଇରାନ ଯୁଦ୍ଧବିରତି ଚୁକ୍ତିରେ ସ୍ୱାକ୍ଷର କରିଥିଲା ଆଉ ଆମେରିକା ଏହାକୁ ମଧ୍ୟ ସମ୍ମାନ କରୁଛି, କିନ୍ତୁ କୌଣସି ବିବାଦ ଥିଲେ ଆଲୋଚନାରେ ସମାଧାନ ହୋଇପାରେ ବୋଲି ଆମେରିକା ମଧ୍ୟ ଆଶା ରଖିଛି। କିନ୍ତୁ ତା ସତ୍ତ୍ୱେ ଇରାନ କାହିଁକି ପ୍ରଥମେ ଆକ୍ରମଣ କଲା? ଏବଂ ହିଂସାର ଉତ୍ତର ହିଂସାରେ ଦିଆଯିବ, ଜବାବରେ ଦିଆଯିବ, ଇଟାର ଉତ୍ତର ଇଟାରେ ଦିଆଯିବ, ପଥରରେ ଦିଆଯିବ। ତୈଳ ପରିବହନ ମାର୍ଗ ହରମୁଜ ପ୍ରଣାଳୀର ସୁରକ୍ଷାକୁ ନେଇକି ବର୍ତ୍ତମାନ ସମୟରେ ଚିନ୍ତା ବଢ଼ିଛି। ଆଉ ଭାରତ ଭଳି ରାଷ୍ଟ୍ରଙ୍କ ପାଇଁ ତ ସବୁଠାରୁ ଅଧିକ ଚିନ୍ତା, ଯେହେତୁ ଆମର ସିଂହଭାଗ ସେଇ ବାଟ ଦେଇକି ଆମେ ଆମଦାନୀ କରିଥାନ୍ତି। ତେଣୁ ଆମେରିକା ଇରାନ ଉଭୟ ପରସ୍ପର ଉପରେ ଯୁଦ୍ଧ ବିରତି ଉଲ୍ଲଂଘନ କରୁଥିବା ନେଇକି ଅଭିଯୋଗ ସାମ୍ନାକୁ ଆସୁଛି। ତେଣୁ ଇଏ ହେଉଛି ଦର୍ଶକ ବନ୍ଧୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯେତେବେଳେ ଏ ଦିଗକୁ ନେଇକି ଆମେ ସାମ୍ନାକୁ ଆସୁଛେ ଯେ କିଭଳି ଭାବରେ ଏ ସ୍ଥିତି ଅତ୍ୟନ୍ତ ଭୟଙ୍କର ହେଇଛି। ଏ ସ୍ଥିତି କିଭଳି ଭାବରେ ଭୟଙ୍କର ହେଇଛି ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପୁଣି ଭୀଷଣ ଯୁଦ୍ଧ ହେଉଛି ଆମେରିକା ଇରାନ ଭିତରେ।
As you know, they have been hosting the American military bases, and America used the military bases of these countries without the consent of these countries. Though, despite the fact that America says that they have been in cooperation with the GCC country, however, the American used these military bases, make it a legitimate target for the Iranian. And Iran have been repeatedly attacking the Gulf country and destroyed more than 17 of American military bases in this region, totally destroyed. And America still attack from those countries. They wanted to provoke the GCC to go a direct confrontation with the United States.
ତେବେ ଟ୍ରମ୍ପଙ୍କର ଧମକକୁ ଖାତିର ନକରି ଆହୁରି ଭୀଷଣ ଆକ୍ରମଣ କରିଛି ଇରାନ। ଇରାନର ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପସ ଉପସାଗରୀୟ ଦେଶଗୁଡ଼ିକରେ ଥିବା ଆମେରିକୀୟ ସାମରିକ ଘାଟି ଉପରେ ଆକ୍ରମଣ କରିଛି। ଆଇଆର୍ଜିସି କହିଛି ଯେ ଇରାନ ନୌସେନା ଏବଂ ବାୟୁସେନା ଫୋର୍ସ ମିଳିତ ଭାବରେ 8ଟି ଆମେରିକୀୟ ସାମରିକ ଘାଟିକୁ ଟାର୍ଗେଟ କରି କ୍ଷେପଣାସ୍ତ୍ର ଆଉ ଡ୍ରୋନ୍ ଅଭିଯାନ ଚଳାଇଛି। ସେଥିରେ କୁଏତରେ ଥିବା ଅଲି ଅଲ୍ ସାଲେମ ବାୟୁସେନା ଘାଟି ଆଉ ବାହାରିନରେ ଥିବା ଆମେରିକୀୟ ପଞ୍ଚମ ନୌବାହିନୀର ମୁଖ୍ୟାଳୟ ଅନ୍ତର୍ଭୁକ୍ତ ରହିଛି। ଇରାନ ଅଞ୍ଚଳରେ ସମ୍ପ୍ରତି ହୋଇଥିବା ଆମେରିକାର ଆକ୍ରମଣର ଜବାବରେ ଏ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଇରାନର ସରକାରୀ ପ୍ରେସ୍ ଟିଭି ଅନୁଯାୟୀ ଆଇଆର୍ଜିସି କହିଛି ବିବୃତ୍ତିରେ ଯେ ଅସ୍ତ୍ରବିରତି ଉଲ୍ଲଂଘନ ଇସଲାମାବାଦ ବୁଝାମଣା ପତ୍ରର ଧାରା 1ର ବିରୋଧାଚରଣ କରୁଛି। ଏହା ସମସ୍ତ କୂଟନୈତିକ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ବନ୍ଦ କରିଦେବ।
ଏକଥା ଶତ୍ରୁ ଭଲ ଭାବରେ ବୁଝି ନେବା ଉଚିତ। ଦର୍ଶକ ବନ୍ଧୁ, ତେବେ ଟ୍ରମ୍ପଙ୍କର ଧମକକୁ ଖାତିର ନାହିଁ। କୁଏତ ସେନା କହିଛି ଯେ ଇରାନ କ୍ଷେପଣାସ୍ତ୍ର ଆଉ ଡ୍ରୋନ୍ ଦ୍ୱାରା ଆକ୍ରମଣ କରିଛି। ଏଥିସହିତ କୁଏତର ବାୟୁ ପ୍ରତିରକ୍ଷା ପ୍ରଣାଳୀ ଇରାନ ଆକ୍ରମଣର ମୁକାବିଲା କରୁଛି, ଏକଥା ସେମାନଙ୍କ ତରଫରୁ କୁହାଯାଇଛି। କର୍ତ୍ତୃପକ୍ଷଙ୍କ ଦ୍ୱାରା ଜାରି ସୁରକ୍ଷା ନିର୍ଦ୍ଦେଶାବଳୀ ପାଳନ କରିବାକୁ ସମସ୍ତଙ୍କୁ ଅନୁରୋଧ କରାଯାଇଛି। ବାହାରିନରେ ଆମେରିକାର ଠିକଣା ଉପରେ ଆକ୍ରମଣ କରିଛି ଇରାନ। ବାହାରିନର ଗୃହ ମନ୍ତ୍ରାଳୟ କହିଛି ଯେ ବିମାନ ଆକ୍ରମଣ ସତର୍କତା ସାଇରନ୍ ବାଜିଛି। ସ୍ଥାନୀୟ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ମଧ୍ୟ ଅନୁରୋଧ କରାଯାଇଛି। ବାହାରିନରେ ଆମେରିକୀୟ ପଞ୍ଚମ ନୌସେନାର ମୁଖ୍ୟାଳୟରେ ଇରାନ ପକ୍ଷରୁ ଆକ୍ରମଣ। ଇରାନୀ ଘାଟି ଉପରେ ଆମେରିକାର ସାମରିକ ଆକ୍ରମଣର ଜବାବରେ ଇଏ ଇରାନ ଆକ୍ରମଣ କରିଛି। ଆଉ ଇରାନର ସାମରିକ ଭିତ୍ତିଭୂମି, ଯୋଗାଯୋଗ ବ୍ୟବସ୍ଥାକୁ ମଧ୍ୟ ଟାର୍ଗେଟ କରିଥିଲା ଆମେରିକା। ବାୟୁ ପ୍ରତିରକ୍ଷା ସ୍ଥଳ, ଡ୍ରୋନ୍ ସଂରକ୍ଷଣ ବ୍ୟବସ୍ଥା ଉପରେ ମଧ୍ୟ ଆମେରିକାର ଭୀଷଣ ଟାର୍ଗେଟ। ତେବେ ମାଇନ୍ ବିଛାଇବା କ୍ଷମତା ସମେତ ଅନେକ ଇରାନୀ ଲକ୍ଷ୍ୟସ୍ଥଳକୁ ଆମେରିକା ଟାର୍ଗେଟ କରିଛି। ଏ କଥା ସୂଚେଇ ଦେଉଛି ଯେ କିଭଳି ଭାବରେ ପୁଣି ଥରେ ଅଶାନ୍ତ ହେଉଛି ଗଲ୍ଫ ଦେଶ, ପୁଣି ଥରେ ଗଲ୍ଫ ଦେଶରେ ଆତଙ୍କ ଆଉ ଇଏ ଚିତ୍ର ସାମ୍ନାକୁ ଆସୁଛି। ତେବେ ଦର୍ଶକ ବନ୍ଧୁ, ପଶ୍ଚିମ ଏସିଆରେ ଇରାନ ଆମେରିକା ଉତ୍ତେଜନା ଓ ହରମୁଜ ଜଳସନ୍ଧିରେ ପୁଣି ଥରେ ସୁରକ୍ଷା ବିପଦ ବଢ଼ିଥିବା ବେଳେ ଭାରତ ପାଇଁ ଏକ ଆଶ୍ୱସ୍ତିର ଖବର। ଭାରତୀୟ ପତାକାବାହୀ ମାଲବାହୀ ଜାହାଜ ଏପିଜେ ପ୍ରୀତି 2 ଇରାନ ପକ୍ଷରୁ ନିର୍ଦ୍ଧାରିତ ସମୁଦ୍ର ପଥ ଦେଇ ସୁରକ୍ଷିତ ଭାବରେ ହରମୁଜ ପାର କରିଛି। ଏହି ଜାହାଜରେ ପ୍ରାୟ 65,000 ମେଟ୍ରିକ୍ ଟନ୍ର ସାର ଅଛି। ଦେଶରେ ଖରିଫ ଋତୁର ଚାଷ ଆରମ୍ଭ ହେଉଥିବା ବେଳେ ଏହି ସାର ଭାରତରେ ପହଞ୍ଚିବା ଚାଷୀଙ୍କ ପାଇଁ ଗୋଟେ ବଡ଼ ସହାୟକ ହେବ ବୋଲି କୁହାଯାଉଛି, ଯାହା ସାର ଯୋଗାଣରେ ବାଧା ସୃଷ୍ଟି ହେବାର ଆଶଙ୍କାକୁ କମେଇଛି ଆଉ ଚାଷୀମାନେ ଠିକ୍ ସମୟରେ ଉର୍ବରକ ପାଇବାର ଆଶା ବଢ଼ିଛି। ତେବେ ଏପିଜେ ପ୍ରୀତି 2 ସେଇ ଜାହାଜଗୁଡ଼ିକ ମଧ୍ୟରେ ଥିଲା, ଯାହାକୁ ପ୍ରାଥମିକତା ଭିତ୍ତିରେ ସୁରକ୍ଷିତ ଭାବରେ ହରମୁଜରୁ ବାହାର କରିବାକୁ ଯୋଜନା ମଧ୍ୟ କରାଯାଇଥିଲା। ଜାହାଜଟି ଇରାନ ନିର୍ଦ୍ଧାରିତ ସମୁଦ୍ର ମାର୍ଗ ଅନୁସରଣ କରି ବିପଦପୂର୍ଣ୍ଣ ଅଞ୍ଚଳ ଅତିକ୍ରମ କରିଛି। ଆଉ ଜାହାଜଟି ଯେଉଁ ଅଞ୍ଚଳ ଦେଇକି ଗତି କରିଛି, ତାହାର କିଛି ସମୟ ପୂର୍ବରୁ ସେଠାରେ ଏକ ତୈଳବାହୀ ଟ୍ୟାଙ୍କର ଉପରେ ଆକ୍ରମଣ ହୋଇଥିଲା, ଯାହା ବିପଦ ଆଶଙ୍କା ସୃଷ୍ଟି କରିଥିବା ବେଳେ ଏବେ ସୁରକ୍ଷିତ ଭାବରେ ଏହା ହରମୁଜ ପାର କରି ଭାରତ ମୁହାଁ ହୋଇ ଆସୁଛି। ତେବେ ହରମୁଜରେ ସ୍ଥିତି ଜଟିଳ ଅଛି। ଏ ଜଟିଳ ସ୍ଥିତି କ'ଣ ନା, ଯଦି ଆପଣ ଦେଖିବେ, ହରମୁଜରେ ତେଲ ବୋଝେଇ ଟ୍ୟାଙ୍କର ଉପରେ ଆକ୍ରମଣ କରାଯାଇଥିଲା। ଏ ଆକ୍ରମଣ ଇରାନ କରିଥିଲା। ସପ୍ତାହେ ମଧ୍ୟରେ ଗୋଟିଏ ଜାହାଜ ଉପରେ ଦ୍ୱିତୀୟ ଥର ଆକ୍ରମଣ ହେଇଛି, ଏକଥା କୁହାଯାଇଛି। ମଧ୍ୟପ୍ରାଚ୍ୟ ଉତ୍ତେଜନା ବୃଦ୍ଧି ପରଠାରୁ ଭାରତର 44ଟି ଜାହାଜ ସୁରକ୍ଷିତ ଭାବରେ ଆସିଛନ୍ତି। 17ଟି ଭାରତୀୟ ପତାକା ଜାହାଜ ଆଉ 27ଟି ବିଦେଶୀ ପତାକାବାହୀ ଜାହାଜ ପାର କରିଛି। କିନ୍ତୁ ଜାହାଜ ଗୁଡ଼ିକରେ ଯେଉଁ ଅଶୋଧିତ ତେଲ, ଏଲ୍ପିଜି, ଏଲ୍ଏନ୍ଜି ପରିବହନକୁ ନେଇ ଯେଉଁ ସଙ୍କଟ ଦେଖାଦେଇଥିଲା, ତାହା ସ୍ୱାଭାବିକ ହୋଇଛି କୁହାଯାଇପାରେ ବା ସ୍ୱାଭାବିକ ଭାବରେ ସେମାନେ ପହଞ୍ଚିଛନ୍ତି। ହରମୁଜ ପ୍ରଣାଳୀରେ ପ୍ରାୟ 80ଟି ସମୁଦ୍ର ବାରୁଦ ସୁଡ଼ଙ୍ଗ ଥାଇପାରେ ଏବଂ ଏଥିପ୍ରତି ସତର୍କ ରହିବା ସହିତ ଜାହାଜ ମଧ୍ୟ ଚଳାଚଳ କରୁଛନ୍ତି। ତେବେ ମାତ୍ର 2 ସପ୍ତାହ ପୂର୍ବେ ହୋଇଥିବା ଶାନ୍ତି ଚୁକ୍ତି ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ସମୟରେ ଅଚଳ ହୋଇପଡ଼ିଛି, ଯେତେବେଳେ ଆମେରିକା ଇରାନ ଭିତରେ ଉତ୍ତେଜନା ବଢ଼ିଛି। ଆମେରିକା ପକ୍ଷରୁ ହରମୁଜରେ ଏକ ତୈଳ ଟ୍ୟାଙ୍କର ଉପରେ ଡ୍ରୋନ୍ ଆକ୍ରମଣ ମଧ୍ୟ କରାଯାଇଛି। ଲଗାତାର ଦ୍ୱିତୀୟ ଦିନ ପାଇଁ ଇରାନ ଉପରେ ଏକ ବଡ଼ ସାମରିକ ଆକ୍ରମଣ ନେଇ ମଧ୍ୟ କୁହାଯାଉଛି। ତେବେ ସବୁ ଭିତରେ ଯଦି ଆପଣ ଦେଖିବେ ଯେ କିଭଳି ଭାବରେ ସ୍ଥିତି ବର୍ତ୍ତମାନ ସମୟରେ ଜଟିଳ ହୋଇଛି ଆଉ ଏ ଜଟିଳ ସ୍ଥିତିରୁ ପୁଣି କେମିତି ସମସ୍ତେ ମୁକୁଳିବେ, ତାକୁ ନେଇକି ବଡ଼ ପ୍ରଶ୍ନ ସାମ୍ନାକୁ ଆସିଛି। ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ। ସାର୍, ଯେଉଁ ସ୍ଥିତି ଉତ୍ପନ୍ନ ହେଲା, ସମ୍ପୂର୍ଣ୍ଣ ଭାବରେ କିଏ ଏଥିପାଇଁ ଦାୟୀ ବୋଲି ପ୍ରଥମେ ଆପଣ କହିବେ?
ଆମେରିକା ଦାୟୀ, କାରଣ ଯୋଉ 14 ସୂତ୍ରୀ ବୁଝାମଣା ପ୍ରସ୍ତାବ ସ୍ୱାକ୍ଷରିତ ହେଲା, ନିଜେ ଟ୍ରମ୍ପ ଜେନିଭାରେ ସ୍ୱାକ୍ଷର କଲେ, ତ ସେଥିରେ ଥିଲା 5 ନମ୍ବର ପ୍ରସ୍ତାବରେ ଯେ ହରମୁଜ ପ୍ରଣାଳୀ ଇରାନର ଜ୍ଞାତସାରରେ ଜାହାଜ ଗୁଡ଼ିକ ଯିବେ, ଟୋଲ ଟିକସ ବସିବ ନାହିଁ। ଇଏ ଯୋଉ ଦୁଇଟି ଜାହାଜ ଉପରେ ଇରାନ ଆକ୍ରମଣ କଲା, ତାର ମୁଖ୍ୟ କାରଣ ହଉଛି ଏମାନେ ଗୋଟେ ବିକଳ୍ପ ରାସ୍ତା ଓମାନ ସାଗର ଦେଇ ଗତି କଲେ। ଆପଣ ଦେଖିବେ, ମାର୍କ ରୁବିଓ ଅଛନ୍ତି ବର୍ତ୍ତମାନ, ବାହାରିନ ଯାଇଥିଲେ, କାତାର ଯାଇଥିଲେ, ସବୁ ମଧ୍ୟପ୍ରାଚ୍ୟ ରାଷ୍ଟ୍ରମାନଙ୍କୁ, ବିଶେଷ କରିକି ଓମାନକୁ ପ୍ରଭାବିତ କରୁଥିଲେ, ଇରାନର ସାଥ ଦିଅ ନାହିଁ, ଇରାନ ବିରୁଦ୍ଧରେ ସଂଗଠିତ ହୁଅ। ତାର କାରଣ ହେଲା ଯେ ଓମାନ ଏବଂ ଇରାନ ଏ ଦି ଜଣଙ୍କର ଜଳପଥ ହଉଛି ହରମୁଜ ପ୍ରଣାଳୀ। ଏମାନେ ଗୋଟେ ବିକଳ୍ପ ପ୍ରସ୍ତାବ ଦେଇଥିଲେ, 60 ଦିନ ପରେ ଏମାନେ ତାକୁ କେମିତି ହରମୁଜ ପ୍ରଣାଳୀ ମ୍ୟାନେଜ କରାଯିବ, ପରିଚାଳନା କରାଯିବ, ଟିକସ ବସିବ କି ନାହିଁ, ତାପରେ ଆଲୋଚନା କରିବେ। ଏଥିରେ ଆମେରିକା ଭୟଭୀତ ହେଲା। ଆମେରିକା ଚାହୁଁଛି ହରମୁଜ ପ୍ରଣାଳୀଟାକୁ ତା ନିୟନ୍ତ୍ରଣକୁ ନବ। ସେଇଟା ନ ହେଇପାରିବାରୁ ପ୍ରତିକ୍ରିୟାଶୀଳ ହେଇଛି।
ଏବଂ ବିକଳ୍ପ ରାସ୍ତା ଓମାନ ସାଗର ସାଇଡରେ ଦେଇ ଗଲାବେଳୁ ଇରାନ ତାକୁ ପ୍ରତିକ୍ରିୟା କରୁଛି।
ସାର୍, ଯଦି ଚୁକ୍ତି କରିଥିଲା ପେଜେସ୍କିଆନଙ୍କ ସହିତ, ତାହେଲେ କାହିଁକି ଏ ଚୁକ୍ତିର ଉଲ୍ଲଂଘନ କରୁଛି ଆଉ ଜାଣି ଜାଣି ଏ ପୁରା ଶାନ୍ତିର ବାତାବରଣ ଭିତରେ ପୁଣି ଥରେ ଅଶାନ୍ତିର ମଞ୍ଜି ବୁଣୁଛି?
ଆମେରିକାର ଇତିହାସ ସେଇଆ। ତେଣୁ ତାକୁ ଡେମୋକ୍ରାଟ ମାନେ, ବିରୋଧୀ ଦଳ ମାନେ ସମାଲୋଚନା କରିଛନ୍ତି। ସେ କହିଛନ୍ତି ଯେ ତୁରନ୍ତ ଫେରେଇ ଆଣ ସେନାବାହିନୀକି। ଆମେରିକା ପ୍ରଶାସନରେ ବର୍ତ୍ତମାନ ଅନ୍ତର୍ଦ୍ୱନ୍ଦ୍ୱ ଅଛି। ଜେଡି ଭାନ୍ସ ଗୋଟେ କଥା ଚାହୁଁଛନ୍ତି, ମାର୍କ ରୁବିଓ ଆଉ ଟ୍ରମ୍ପ ଗୋଟେ କଥା ଚାହୁଁଛନ୍ତି। ମାର୍କ ରୁବିଓ, ଟ୍ରମ୍ପ ଚାହୁଁଛନ୍ତି ଯେ ସମଗ୍ର ମଧ୍ୟପ୍ରାଚ୍ୟର ରାଷ୍ଟ୍ର ଇରାନକୁ ଛାଡ଼ିଦେଲେ ସମସ୍ତେ ତାଙ୍କୁ ସମର୍ଥନ କରନ୍ତୁ। ଏପଟେ ଆରାଗଚି ଗୋଟେ ବିକଳ୍ପ ପ୍ରସ୍ତାବ ଦେଇଛନ୍ତି, ଯୋଉଟା ଆମେରିକାର ପ୍ରାଧାନ୍ୟକୁ କ୍ଷୁଣ୍ଣ କରୁଛି ବା ପ୍ରତିହତ କରିବାର ସମ୍ଭାବନା ଅଛି, ଯଦିଓ ଏଇଟା ଗୋଟେ ଡିଫିକଲ୍ଟ ପ୍ରସ୍ତାବ। ସେଇଟା ହଉଛି, ସେ କହୁଛନ୍ତି ଗୋଟେ ସିକ୍ୟୁରିଟି ଫ୍ରେମୱାର୍କ ମଧ୍ୟପ୍ରାଚ୍ୟ ରାଷ୍ଟ୍ରମାନେ କରନ୍ତୁ, ଯୋଉଥିରେ ବାହାର ଦେଶ ମାନେ, ସେମାନେ ମିନ୍ କରୁଛନ୍ତି ଆମେରିକା ନ ରହୁ ବା ଇସ୍ରାଏଲ ନ ରହୁ, ଏମାନେ ମିଶିକି ପରସ୍ପରକୁ ସହଯୋଗ କରିବେ, ଯାହାଫଳରେ ଇରାନ ଆଉ ବାହାରିନ ଉପରେ ବା କାତାର ଉପରେ ଆକ୍ରମଣ କରିବ ନାହିଁ। କାରଣ ବାହାରିନରେ ପଞ୍ଚମ ନୌବହର ଅଛି ଆମେରିକାର ଏବଂ ମଧ୍ୟପ୍ରାଚ୍ୟରେ ସବୁଆଡେ ସାମରିକ ଘାଟି ଅଛି। ସେଇ ସାମରିକ ଘାଟିକି ବ୍ୟବହାର କରିକି ଇରାନ ଉପରେ ଆମେରିକା ଆକ୍ରମଣ କରୁଛି। ତେଣୁ ସେଇ ଉପରେ ଇରାନ ଆକ୍ରମଣ କରୁଛି। ତ ଇଏ ହଉଛି ତାର ଡାଇନାମିକ୍ସ, ଗତିଶୀଳତା ବର୍ତ୍ତମାନ ଯୋଉ
ସାର୍, କିନ୍ତୁ ଏ ମର୍ମରେ ଇରାନର କୌଣସି ତ୍ରୁଟିକୁ ଆପଣ ଦେଖୁଛନ୍ତି କି? ଯୋଉ ତ୍ରୁଟିଟି ଇରାନ ପ୍ରଥମେ କଲା ବା ଯୋଉ ତ୍ରୁଟିଟି ଇରାନ କରିକି ଭୁଲ କଲା, ଏଥିରେ ଦେଖୁଛନ୍ତି କି ଆପଣ କିଛି?
ନାଇଁ, ଇରାନ ତ୍ରୁଟି କରେ ନାହିଁ। ଏଇଟା ଗୋଟେ ରଙ୍ଗ ଇଣ୍ଟରପ୍ରିଟେସନ ହଉଛି। କଣ, ଯେତେବେଳେ ଗୋଟେ ଜାହାଜ ଯାଉଛି, ବର୍ତ୍ତମାନ ଆମେ ଜାଣିଲେ ଫେବୃଆରୀ 28 ପୂର୍ବବର୍ତ୍ତୀ ଅବସ୍ଥାକୁ ଜାହାଜର ଚଳାଚଳ ସ୍ୱାଭାବିକ ହେଲା। ଅନେକ ଜାହାଜ, ଯେମିତି ଭାରତୀୟ ଜାହାଜ ଆସିଲା ବୋଲି ଆପଣ ଉଲ୍ଲେଖ କଲେ, ଅନେକ ଜାହାଜ ଆସିଲେ ଏବଂ ସ୍ୱାଭାବିକ ଭାବରେ ତେଲ ରେଟ୍ କମିଛି। ବର୍ତ୍ତମାନ ଫେବୃଆରୀ 28 ପୂର୍ବବର୍ତ୍ତୀ ଅବସ୍ଥାକୁ ସେ ଠିକ ଠାକ ଚାଲିଥିଲା। ଇଏ ଯୋଉ ଫାୟାରିଂ କଲା, ସେଥିରେ କାହାକୁ ଜାହାଜକୁ ମାରିଦେବା, ଧ୍ୱଂସ କରିଦେବା ବା ଉଲଟେଇ ଦେବା ବା ନାବିକମାନଙ୍କୁ ମାରିବା ଇରାନର ଉଦ୍ଦେଶ୍ୟ ନଥିଲା। ଇରାନର ଉଦ୍ଦେଶ୍ୟ ଥିଲା ୱାର୍ଣ୍ଣିଂ ଦବା, ମାନେ ସଚେତନ କରେଇବା, ତମେ ଇରାନର ମାନେ ନଲେଜରେ ଆସ। କାରଣ ଯୋଉ ଜାହାଜ ତୈଳ ନେଇକି ଆସୁଛି, ଆଉ କିଏ ଜାହାଜ ସାମରିକ ଅସ୍ତ୍ର ନେଇକି ବି ଆସିପାରିବ। ତେଣୁ ସେଇଟା ଇରାନର କନସର୍ନ ଥିଲା। ତେଣୁ ତା ପ୍ରତିକ୍ରିୟାରେ ତାଙ୍କର ଗୋଟେ ସେଲ୍ ହେଇଛି, ଆମେରିକା ଇରାନ ଭିତରେ ଯୋଗାଯୋଗ ବ୍ୟବସ୍ଥା ହେଇଛି। ଯଦି କୋଉଠି ଭୁଲ ବୁଝାମଣା ହେଲା, ଡାଇରେକ୍ଟ ଫୋନରେ କଥାବାର୍ତ୍ତା କରିକି ସେମାନେ ସମାଧାନ କରିପାରିବେ। ଟ୍ରମ୍ପ ଆଉ ମାର୍କ ରୁବିଓ ଏ କଥାଟା କାହିଁକି କଲେ ନାହିଁ? ସେମାନେ କାହିଁକି ଜେଡି ଭାନ୍ସ ସାଙ୍ଗେ ସାଙ୍ଗେ
ଜାଣି ଶୁଣିକି ଆମେରିକା କାହିଁକି ବଦମାସି କରୁଛି? ଯଦି ଚୁକ୍ତି ଅନୁସାରେ ନିର୍ଦ୍ଦିଷ୍ଟ ପଥରେ ବା ଇରାନ ଦ୍ୱାରା ନିର୍ଦ୍ଦିଷ୍ଟ ଭାବରେ ଯୋଉ ପଥରେ ଯିବା ପାଇଁ ଠିକ ହେଇଛି ବା ସ୍ଥିର ହେଇଛି, ସେଠି ଯିବା କଥା, ତାହେଲେ କାହିଁକି ବିକଳ୍ପ ଭାବରେ ଯାଉଛନ୍ତି ଏମାନେ?
ନାଇଁ, ତାର କାରଣ ହଉଛି ହରମୁଜ ପ୍ରଣାଳୀକି ଆମେରିକା ନିୟନ୍ତ୍ରଣ କରିବାକୁ ଚାହୁଁଛି। ଭବିଷ୍ୟତରେ ଟିକସ ବସେଇବ, ଏକଥା ଟ୍ରମ୍ପ ଖୋଲିକି କହିଦେଇଛନ୍ତି ଯେ ଯଦି କେହି ଟିକସ ବସାଏ ତାହେଲେ ଆମେରିକା ବସେଇବ। ଏତେ ଦୂରରୁ, ହଜାର ହଜାର ମାଇଲ ଦୂରରୁ ଆମେରିକାର ସେଠି କିଛି କାମ ନାହିଁ। ତେଣୁ ବର୍ତ୍ତମାନ ଦିଟା କାରଣ ପାଇଁ ଏଇ ଯୋଉ ଆମେରିକାର ଆକ୍ରମଣ ହଉଛି, ଗୋଟେ ହଉଛି ହରମୁଜ ପ୍ରଣାଳୀକି ନିୟନ୍ତ୍ରଣ କରିବ, ଗୋଟେ ହଉଛି ମଧ୍ୟପ୍ରାଚ୍ୟ ରାଷ୍ଟ୍ରମାନଙ୍କୁ ଏକଜୁଟ କରିବା ପାଇଁ ଯୋଉ ଇରାନ ଉଦ୍ୟମ କରୁଛି, ସେଇଟା ବ୍ୟତିବ୍ୟସ୍ତ ହେଇକି ଆମେରିକା ଆକ୍ରମଣ କରିକି ପୁଣି ଥରେ ଗଣ୍ଡଗୋଳ କରିବାକୁ ଚେଷ୍ଟା କରୁଛି। କିନ୍ତୁ ଆମେରିକା ଯୁଦ୍ଧ କରିବା ଅବସ୍ଥାରେ ନାହିଁ। ଇଏ ଉତ୍ଥାନ ପତନ ଛୋଟକାଟିଆ ଏଇଭଳିଆ ଯୁଦ୍ଧ ଚାଲିବ, ଆକ୍ରମଣ ପ୍ରତି ଆକ୍ରମଣ ଚାଲିବ, କିନ୍ତୁ ସମ୍ପୂର୍ଣ୍ଣ ଯୁଦ୍ଧ ହବ ନାହିଁ ବର୍ତ୍ତମାନ। କାରଣ ଆମେରିକା ସେଇ ଅବସ୍ଥାରେ ନାହିଁ ନା ଇରାନ ମଧ୍ୟ ସେଇ ଅବସ୍ଥାରେ ନାହିଁ। ଇସ୍ରାଏଲ କେବଳ ଲେବାନନରେ ଆକ୍ରମଣ କରିକି ଏଇ ଯୋଉ ବୁଝାମଣାଟାକୁ ଭଣ୍ଡୁର କରିବାକୁ
କିନ୍ତୁ ସାର୍, ଇଏ ଗୋଟେ ପ୍ରକାରର ଦାଦାଗିରି ଯେ ମୋ ଘରର ରାସ୍ତା ଆଗରେ ଯଦି ଟୋଲ ବସେଇବି ମୁଁ ବସେଇବି, କିନ୍ତୁ ମୋ ପିଇସି ଘର ଗାଁ ଲୋକ ଆସିକି ଟୋଲ ବସେଇବେ, ଇଏ ତ ଗୋଟେ ସେଇଭଳି ପ୍ରକାରର କଥା।
ଏକ୍ଜାକ୍ଟଲି ସେ ଆମେରିକା ବା ଡୋନାଲ୍ଡ ଟ୍ରମ୍ପ ସମଗ୍ର ବିଶ୍ୱର ଯୋଉଠି ସମ୍ବଳ ଅଛି, ପ୍ରାକୃତିକ ସମ୍ବଳ ଅଛି, ପ୍ରାଚୁର୍ଯ୍ୟ ହଉଛି, ତେଲ ହଉ, ଖଣି ଖାଦାନ ହଉ ବା ଯାହା ହଉ, ସବୁଗୁଡାକୁ ଦଖଲ କରିବାକୁ ଚାହୁଁଛି। କାରଣ ଆମେରିକା ଅର୍ଥନୀତି ବର୍ତ୍ତମାନ ବିପର୍ଯ୍ୟସ୍ତ, ଆମେରିକାର ଅର୍ଥନୈତିକ ଶକ୍ତି ବର୍ତ୍ତମାନ ନିମ୍ନଗାମୀ। ତେଣୁ ସେ ତ ରିଭାଇଭ କରିବାକୁ ଚାହୁଁଛନ୍ତି ଦାଦାଗିରି କରିକି। ସେ ଆଇସଲ୍ୟାଣ୍ଡ କଥା ଦେଖନ୍ତୁ, ଭେନିଜୁଏଲା କଥା ଦେଖନ୍ତୁ, କାନାଡା କଥା ଦେଖନ୍ତୁ, ଇରାନରେ ସେମାନେ ପ୍ରତିହତ ହେଇକି ବ୍ୟାକଫୁଟରେ ରହିକି ଜବରଦସ୍ତି ବାଧ୍ୟ ହେଲେ ନେଗୋସିଏସନ କରିବା ପାଇଁ କେବଳ ହରମୁଜ ପ୍ରଣାଳୀ ପାଇଁ। ତେଣୁ ହରମୁଜ ପ୍ରଣାଳୀ ଚାବିକାଠି ଭାବରେ ଯୋଉ ଇରାନ ବ୍ୟବହାର କଲା, ସେଇଟାକୁ ଛଡେଇ ନେବା ପାଇଁ ଆମେରିକା
ସାର୍, ମୁଁ ଫେରୁଛି ଆପଣଙ୍କ ନିକଟକୁ। ଆଉ ଏ ଭିତରେ ଯୋଉ ଆମେରିକା ଦ୍ୱାରା ପରିପାଳିତ ବା ପୋଷିତ ଯୋଉ ଦେଶ ଗୁଡ଼ିକର ଭୂମିକା କ'ଣ, ତାକୁ ବି ନେଇକି ଚର୍ଚ୍ଚା କରିବା। ତା ଭିତରେ ବାହାରିନ ହେଉଛି ଗୋଟେ ବଡ଼, କୁହାଯାଇପାରେ ତାର ଗୋଟେ ବଡ଼ ପେଟ୍। ୟୁକ୍ରେନ ରୁଷ ମଧ୍ୟରେ ଯୁଦ୍ଧ ଜାରି ରହିଛି। ଗତକାଲି ସୀମା ଅଞ୍ଚଳରେ ଥିବା ଗାଁରେ ୟୁକ୍ରେନ ଆକ୍ରମଣ କରିଥିବା ମସ୍କୋ ଅଭିଯୋଗ କରିଛି। ରୁଷ ସୀମା ଅଞ୍ଚଳର ବ୍ରିଆନ୍ସ୍କରେ ୟୁକ୍ରେନ ପଟୁ କିଛି ଡ୍ରୋନ୍ ଆସିକି ଆକ୍ରମଣ କରିଥିଲା। ଏଥିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। ଏଥିରେ ପ୍ରତି ଜବାବରେ ରୁଷ ମଧ୍ୟ ଆକ୍ରମଣ କରିଥିଲା। ଏଥିରେ ଜଣଙ୍କର ମୃତ୍ୟୁ ହୋଇଛି। ଉଭୟ ପଟୁ ପାଖାପାଖି 40ଟି ଡ୍ରୋନ୍ ଆକ୍ରମଣ ହୋଇଥିବା କୁହାଯାଉଛି। ୟୁକ୍ରେନର ଡ୍ରୋନ୍ ରାଜଧାନୀ ମସ୍କୋ ଆଡ଼କୁ ଆସୁଥିବା ବେଳେ ତାକୁ ମାରି ଖସେଇ ଦିଆଯାଇଛି। ରୁଷର ସେନା କ୍ୟାମ୍ପକୁ ଏହି ଡ୍ରୋନ୍ ଟାର୍ଗେଟ କରିଥିଲା। ତେବେ ୟୁକ୍ରେନ ପକ୍ଷରୁ ଏଭଳି ଆକ୍ରମଣକୁ କିନ୍ତୁ ଖଣ୍ଡନ କରାଯାଇଛି।
ତେବେ ଅଧିକ ଚର୍ଚ୍ଚା କରିବା, ଆମ ସହିତ ମାନସ ବେହେରା ମଧ୍ୟ ଅଛନ୍ତି। ସାର୍, ମୁଁ ଯେଉଁ କହୁଥିଲି ସେତେବେଳେ ଯେଉଁ ପେଟ୍ର କଥା, ବାହାରିନ୍ ବା ଅନ୍ୟ ଯେଉଁ ଦେଶଗୁଡ଼ିକ ଆମେରିକା ଦ୍ୱାରା ପରିପାଳିତ ହେଉଛନ୍ତି, ସେମାନଙ୍କର ଭୂମିକାକୁ ଏ ଯେଉଁ ଯୁଦ୍ଧର ଯେଉଁ 2.0ର ଯେଉଁ ଭର୍ସନ ଆସିଲାଣି ବର୍ତ୍ତମାନ ସମୟରେ, କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ସମଗ୍ର ମଧ୍ୟପ୍ରାଚ୍ୟରେ ଇରାନକୁ ଛାଡ଼ିଦେଲେ ସବୁ ଜାଗାରେ ଆମେରିକାର ବଡ଼ ବଡ଼ ସାମରିକ ଘାଟି ଅଛି, ହଜାର ହଜାର ସୈନିକ ଅଛନ୍ତି। F-16, F-35, F-17, F-15 ଏଭଳି ଅତି ଉନ୍ନତ ମାନର ଯୁଦ୍ଧ ଜାହାଜ, ଡ୍ରୋନ୍, ଅନ୍ୟାନ୍ୟ ଯୁଦ୍ଧ ସାମଗ୍ରୀ ଅଛି। ଏଥିର କାରଣ କଣ? ଆମେରିକାର ସେଠି ସାମରିକ ଘାଟି କରିବାର କିଛି ମାନେ ନାହିଁ। ଏଣ୍ଟାୟାର ମଧ୍ୟପ୍ରାଚ୍ୟର ତୈଳ ସମ୍ପଦକୁ ଆମେରିକା ନିୟନ୍ତ୍ରଣ ନେବାକୁ ଚାହୁଁଛି ଏବଂ ଦୁବାଇ ଅଲଗା ସହର ମାନଙ୍କରେ ଆମେରିକାର ଇନଭେଷ୍ଟମେଣ୍ଟ ଅଛି। କମ୍ପାନୀ ସବୁ ବଡ଼ ବଡ଼ କମ୍ପାନୀ ଦେଖନ୍ତୁ, ଟେସ୍ଲା କୁହନ୍ତୁ ବା IT sector କୁହନ୍ତୁ, ସମସ୍ତେ ଅଛନ୍ତି। ଏଣ୍ଟାୟାର ଯେତେ ପେଟ୍ରୋ ଡଲାର ଯୋଉ ଜନ୍ମ ନେଲା, ସେଠୁ ପେଟ୍ରୋ ଡଲାର ପଇସାରେ ସେମାନେ ବ୍ୟବସାୟ କରୁଛନ୍ତି। ବ୍ୟବସାୟିକ ସ୍ୱାର୍ଥ ଅଛି, ସାମରିକ ସ୍ୱାର୍ଥ ଅଛି। କେବଳ ଏକମାତ୍ର ଇରାନ ଗୋଟିଏ ରାଷ୍ଟ୍ର ଯିଏ ତାକୁ ପ୍ରତିରୋଧ କରୁଛି ଏବଂ ଆମେରିକା ଖାଲି ସେମାନଙ୍କୁ ପୋଷି ନାହିଁ, ଇସ୍ରାଏଲକୁ ପୋଷି। ଇସ୍ରାଏଲ ବର୍ତ୍ତମାନ ଯୋଉ ଗ୍ରେଟର ଇସ୍ରାଏଲ ସ୍ଲୋଗାନ ଦଉଛି, ଇଏ ଗୋଟେ ଫାସିବାଦୀ ରାଷ୍ଟ୍ରରେ ପରିଣତ ହେଇଛି। ହିଟଲରଙ୍କ ଦ୍ୱାରା ଇହୁଦୀ ମାନେ ଯୋଉ ଅତ୍ୟାଚାରିତ ହେଇଥିଲେ, ତାର ପ୍ରତିଶୋଧ ନେବା ପାଇଁ ଇଏ ଯୋଉ ଲୋକମାନଙ୍କ ଉପରେ ଗାଜା ପଟିକି ଧ୍ୱଂସ କରିଦେଲେ, ନିରୀହ ଶିଶୁ ମହିଳାଙ୍କୁ ହତ୍ୟା କରି କହୁଛନ୍ତି ଆମେ ହାମାସକୁ ମାରୁଛୁ। ଲେବାନନ ଏକ୍ଜାକ୍ଟଲି ସେୟା। ଲେବାନନରେ ଯିଏ ହେଜବୁଲ୍ଲା ଅଛି, ହେଜବୁଲ୍ଲା କଣ 40 କିଲୋମିଟର ବ୍ୟାପୀ ଲିଟାନି ନଦୀ ସେପଟକୁ ଦକ୍ଷିଣ ଯୋଉ ଲେବାନନ ଏତେ ଅଞ୍ଚଳରେ ଅଛି କି ନାହିଁ? ତେଣୁ ଇଏ ଆକ୍ରମଣ କରି ସେ ଅଞ୍ଚଳଟାକୁ ନେଇକି ଗୋଟେ ଇସ୍ରାଏଲ ରାଷ୍ଟ୍ର କରିବେ। କାରଣ ଇସ୍ରାଏଲ ଗୋଟେ ଛୋଟିଆ ରାଷ୍ଟ୍ର, ଅଲଗା ଦେଶର ଲୋକମାନଙ୍କୁ ମାରିକି ତାଙ୍କ ଜାଗାକୁ ମାଡ଼ି ବସିକି ବଡ ଗ୍ରେଟର ଇସ୍ରାଏଲ କରିବେ। ଏଇ ସ୍ଲୋଗାନ ନେଇକି ନେତାନ୍ୟାହୁ ନିର୍ବାଚନ ଲଢିବେ ଅକ୍ଟୋବରରେ। ଇଏ ଗୋଟେ ଭୟଙ୍କର ବିପଦ ସମଗ୍ର ମଣିଷ ଜାତି ପ୍ରତି। ତାର କାରଣ ହଉଛି ଗାଜା ପଟିରେ ଜାତିସଂଘର ଯୋଉ ରିଲିଫ ସାମଗ୍ରୀ, ଖାଦ୍ୟ, ସର୍ବନିମ୍ନ ମୌଳିକ ଆବଶ୍ୟକତା ଯୋଉଟା ଔଷଧ ଇତ୍ୟାଦି, ତାକୁ ଇସ୍ରାଏଲ ଛାଡୁନାହିଁ। ଜାତିସଂଘ ଯେତେ ସମାଲୋଚନା କଲେ ମଧ୍ୟ ଏକମାତ୍ର ରାଷ୍ଟ୍ର ପୃଥିବୀରେ ବର୍ତ୍ତମାନ ସବୁଠାରୁ ଘୃଣିତ ରାଷ୍ଟ୍ର, ସବୁଠାରୁ ଘୃଣିତ କାର୍ଯ୍ୟ କରୁଛି, ତାକୁ ଇସ୍ରାଏଲକୁ ଆମେରିକା ସମର୍ଥନ କରୁଥିଲା। ଏବେ ଟିକେ ତାଙ୍କର ଖଟକା ପଶିଛି ଏବଂ ଯୋଉ ଏଗ୍ରିମେଣ୍ଟ ହେଇଛି ଇସ୍ରାଏଲ ଏବଂ ଲେବାନନ ଭିତରେ, ସେ ମାଇନସ ହେଜବୁଲ୍ଲା। ହେଜବୁଲ୍ଲା ଗୋଟେ ପାୱାରଫୁଲ ଶକ୍ତି। ହେଜବୁଲ୍ଲା ଯଦି ଅଂଶଗ୍ରହଣ ନ କରିବ ଆଲୋଚନାରେ, ସେଠି ଶାନ୍ତି ଫେରିବ ନାହିଁ। ତ ମଧ୍ୟପ୍ରାଚ୍ୟର ଶାନ୍ତି ପାଇଁ ବଡ ବିପଦ ହେଲା ଇସ୍ରାଏଲ। ଏପଟରେ ଆମେରିକା ଯୋଉ ଘାଟି ଗୁଡ଼ିକ କରିଛି, ସେଇ ଘାଟିକି ବ୍ୟବହାର କରିକି ଇରାନ ଉପରେ ଆକ୍ରମଣ କରୁଛି, ଇରାନ କାଉଣ୍ଟର ଆଟାକ୍ କରୁଛି। ସେଠି ଦେଖିବେ ଆମେ ସବୁ ରାଜା ଶାସକ ଗୋଷ୍ଠୀ ଯୋଉମାନେ ଅଛନ୍ତି, ବାହାରିନ କୁହନ୍ତୁ, କାତାର କୁହନ୍ତୁ, କୁଏତ କୁହନ୍ତୁ, ସାଉଦି ଆରବ କୁହନ୍ତୁ, ଏମିରେଟ୍ସ କୁହନ୍ତୁ, ସବୁ ଜାଗାରେ ରାଜାଙ୍କର ଶାସନ। ଏ ରାଜା ମାନେ ତାଙ୍କର ସ୍ୱାର୍ଥ ପାଇଁ ଆମେରିକା ସହିତ ହାତ ମିଳେଇଛନ୍ତି। ସାଧାରଣ ଲୋକ ଚାହୁଁନାହାନ୍ତି। ସାଧାରଣ ଲୋକ ଆମେରିକା ଉପରେ ଯୋଉ ପ୍ରତି ଆକ୍ରମଣ ହଉଛି ଇରାନର, ତାକୁ ସମର୍ଥନ କରୁଛନ୍ତି। ତେଣୁ ତାଙ୍କ ଦେଶରେ ବିଦ୍ରୋହ ହବାର ସମ୍ଭାବନା ଅଛି। ସେଇଥିପାଇଁ ଆମେରିକାର ସେ ସିକ୍ୟୁରିଟି ନେଇଛନ୍ତି। କିନ୍ତୁ ବର୍ତ୍ତମାନ ଏଇ ଯୋଉ 40 ଦିନର ଯୁଦ୍ଧରେ ପ୍ରମାଣିତ ହେଲା ଯେ ଆମେରିକା ତାଙ୍କୁ ସିକ୍ୟୁରିଟି ଦେଇପାରିଲା ନାହିଁ। ତେଣୁ ବର୍ତ୍ତମାନ ଆରାଗଚି ଯୋଉ ସ୍ଲୋଗାନ ଦେଇଛନ୍ତି ଯେ ମଧ୍ୟପ୍ରାଚ୍ୟର ଗୋଟେ ସିକ୍ୟୁରିଟି ଫ୍ରେମୱାର୍କ ହବ, ଇଏ ମାଇନସ ଆମେରିକା ମାଇନସ ଇସ୍ରାଏଲ କଥା କହିଛନ୍ତି। ଏଇଟା ବଡ ବିପଦ, ଯୋଉଥିପାଇଁ ଆକ୍ରମଣ କରୁଛି ଆମେରିକା ପୁଣି ଥରେ ଇରାନ ଉପରେ। ଏବଂ ଯୋଉଟା ମେନ୍ ଚ୍ୟାନେଲ ତେଲ ଯିବା ପାଇଁ ଯୋଉଟା ହରମୁଜ ପ୍ରଣାଳୀ, ସେଇଥିରେ ଶତକଡ଼ା 20 ଭାଗ ତୈଳ ବା ଗ୍ୟାସ ଯାଉଛି, ଯିବା ଆସିବା କରୁଛି। ତାକୁ ଆମେରିକାକୁ କଣ୍ଟ୍ରୋଲକୁ ନେଇଗଲେ ଏଣ୍ଟାୟାର ୱାର୍ଲଡ ସେଠି ରହିବ। ଏବଂ ତାର ଭିତିରି ଲକ୍ଷ୍ୟ ଆମେରିକାର ଯେ ଚାଇନାର ଯେହେତୁ ମ୍ୟାକ୍ସିମମ୍ ତେଲ ଯାଉଛି ସେପଟରେ, ଚାଇନା ଉପରେ ଗୋଟେ ଦବାବ, ମାନେ ଗୋଟେ ପ୍ରେସର କରିବା ପାଇଁ ଏଇଟାକୁ ସେ ନେଇଯିବ ବ୍ୟବହାର କରିବା ପାଇଁ। କିନ୍ତୁ ଏଇଟା ଚାଇନା କରିଦେବନି, ରଷିଆ ବି କରିଦେବନି, ଇରାନ ବି କରିଦେବନି, ଏଇଟା ସମ୍ଭବ ନୁହେଁ। କିନ୍ତୁ ଏଇ ଯୋଉ ଉତ୍ତେଜନା ହଉଛି, ଯଦି ଗୋଟେ ଆଞ୍ଚଳିକ ଯୁଦ୍ଧରେ ପୁଣି କେତେବେଳେ ପରିଣତ ହେଇଯିବ, ଆକ୍ରମଣ ପ୍ରତ୍ୟାକ୍ରମଣ ଜୋର ହେବ ଏବଂ ହରମୁଜ
ଆମେରିକାର ଏକଚାଟିଆ ମନୋଭାବ ପୁଣି ଥରେ ଏ ଯୁଦ୍ଧର ଆଶଙ୍କାକୁ ଆହୁରି ଅଧିକ ବଢ଼େଇଛି, ଏକଥା ଏକଦମ ସ୍ପଷ୍ଟ। ସାର୍, ଅନେକ ଅନେକ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ମାନସ ସାର୍ ଥିଲେ, ଏ ସମ୍ପର୍କରେ ଚର୍ଚ୍ଚା କରୁଥିଲେ ଯେ ପୁଣି ଭୀଷଣ ଯୁଦ୍ଧ ଆଉ ଆମେରିକା ଇରାନ ଭିତରେ ଯେତେବେଳେ ପୁଣି ଗୋଟିଏ ସ୍ତର ଆରମ୍ଭ ହେଲାଣି, ଏ କେଉଁ ପର୍ଯ୍ୟନ୍ତ ଯିବ ଆଉ ଏ ଯେଉଁ ଚୁକ୍ତିନାମାର କିଭଳି ଭାବରେ ଭୟଙ୍କର ଉଲ୍ଲଂଘନ ହେଇଛି ତାକୁ ସାମ୍ନାକୁ ଆଣୁଛି। ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।